ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର AHSEC 1ର EVSର 50ଟି ଏକ ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା। କେତୋଟି ନା 50ଟି ଆପଣଙ୍କର ଡ୍ୟାସ୍ ମାର୍କ ଦେଖିବା। ଓକେ, ତ ଏ ଭିଡ଼ିଓଟିକୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ଦେଖନ୍ତୁ। ଏହା ଆପଣଙ୍କର କମ୍ପଲସରି ସବଜେକ୍ଟ। ଏହି ବିଷୟଟିକୁ ଆମେ ଏଇ ଯେଉଁ 50ଟି ସର୍ଟ କ୍ୱେଶ୍ଚନ୍ ରହିଛି, ଆମେ ଅତି ସରଳ ଭାଷାରେ ଆଲୋଚନା କରିବା, ଯାହାକି ଆପଣଙ୍କର ମନେ ରହିଯିବ। ଆଉ ହଁ, ଆପଣଙ୍କର ୟୁନିଟ୍ ୱାନ୍ରେ ନାଁ କ'ଣ ରହୁଛି ନା ପରିବେଶ ଓ ପରିବେଶ ପ୍ରଦୂଷଣ। ତ ଆମେ ଏଇ ୟୁନିଟ୍ ୱାନ୍ରେ କ'ଣ କ'ଣ ପଢ଼ିଛେ ଆଉ କ'ଣ କ'ଣ ପଢ଼ିବା ନା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ, ଯେଉଁଟାକି ଆପଣଙ୍କର ପ୍ରାକୃତିକ ପରିବେଶ ପଳେଇଲା। ତାପରେ ପରିବେଶ ବିଜ୍ଞାନ କ'ଣ କ'ଣ ନା ପରିସଂସ୍ଥା, ଭୂ ଜୈବ ରାସାୟନିକ ଚକ୍ର, ଆପଣ କ'ଣ ଦେଖିବେ ନା ଅଙ୍ଗାର ଚକ୍ର ଆଉ ଯବକ୍ଷାରଜାନ ଚକ୍ର, ସିଲାବସରେ ଯାହା ଅଛି। ତାପରେ କ'ଣ ଦେଖିବେ ନା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ। ଆପଣଙ୍କର ପ୍ରଦୂଷଣ ମାତ୍ର କେତୋଟି ରହିଲା ସିଲାବସରେ ନା ତିନୋଟି, ବାୟୁ, ଜଳ ଆଉ ମୃତ୍ତିକା ନା କ'ଣ। ତ ଏଇ ଯେଉଁ ୟୁନିଟ୍ ୱାନ୍ ଟୋଟାଲ ଉପରେ ଆମେ ସମସ୍ତ କେତୋଟି ନା 50ଟି କୋଶ୍ଚିନ୍ ଆଜି ଦେଖିବା, 50ଟି ଏକ ମାର୍କିଆ ଦେଖିବା। ତ ଭିଡ଼ିଓଟିକୁ ସମସ୍ତେ ଭଲରେ ଧ୍ୟାନ ଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସମସ୍ତେ ସେୟାର କରିଦେବେ। ଦେଖିବା କ'ଣ ରହିଲା। କହିଲା ଶୂନ୍ୟ ସ୍ଥାନ ପୂରଣ କର, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆମେ ଜାଣିଛେ ଏଇଟା ଆପଣଙ୍କର ଏକ ମାର୍କିଆ, ଏ ଯେଉଁ ଡ୍ୟାସ୍ ମାର୍କ ଆପଣଙ୍କ ପରୀକ୍ଷାରେ ଆସିବ। ହେଲା, 1 ନମ୍ବରରେ କହିଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ ଡ୍ୟାସ୍ ପରିବେଶର ମୁଖ୍ୟ ଚାରୋଟି ମଣ୍ଡଳ। କାରଣ ନା ପ୍ରାକୃତିକ ପରିବେଶର। ଏସବୁ କ'ଣ? ଏସବୁ ପ୍ରାକୃତିକ ପରିବେଶର ନା ମନୁଷ୍ୟକୃତ? ପ୍ରାକୃତିକ ପରିବେଶର। ହେଲା, ତାପରେ କହିଲା 2 ନମ୍ବରରେ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଡ୍ୟାସ୍ ଗଠିତ। ଅଶ୍ମମଣ୍ଡଳ ଗଠିତ, ଏଟା ଆମେ ଜାଣିଛେ। ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ ନା ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇକି। ହେଲା, 3 ନମ୍ବରରେ କହିଲା ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ଡ୍ୟାସ୍ କୁହାଯାଏ। କ'ଣ ନା ଏଟା ବାୟୁମଣ୍ଡଳ କୁହାଯାଏ। ଗ୍ୟାସୀୟ ଅବସ୍ଥା କ'ଣ? ସେ ଯେଉଁ ମାନେ ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସ୍, ସେଟା କ'ଣ କୁହାଯିବ? ସେ ଆବରଣଟାକୁ ନା ବାୟୁମଣ୍ଡଳ କୁହାଯିବ। ହେଲା, 4 ନମ୍ବର କହିଲା ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିକୁ ସମଷ୍ଟିକୁ କ'ଣ କୁହାଯାଏ ନା ଏଟା ବାରିମଣ୍ଡଳ। ଆମେ ଜାଣିଛେ ପୃଥିବୀ ପୃଷ୍ଠର ସମସ୍ତ ଜଳରାଶିକୁ କ'ଣ କୁହାଯାଏ ନା ବାରିମଣ୍ଡଳ କୁହାଯାଏ। 5 ନମ୍ବର କହିଲା ଯେଉଁ ଜଳରେ କ୍ୟାଲସିୟମ ଓ ମାଗ୍ନେସିୟମ ରହିଥାଏ ତାକୁ କ'ଣ କୁହାଯାଏ ନା ଖର ଜଳ। ଏଇଟା ମନେ ରଖନ୍ତୁ, ଯେଉଁ ଜଳରେ କ୍ୟାଲସିୟମ ଥିବ ଆଉ ମାଗ୍ନେସିୟମ ଉଭୟ ମିଶିକି ଥିଲେ କ'ଣ ସେଟା ନା ଖର ଜଳ। ତା 6 ନମ୍ବର କହିଲା ଭୂପୃଷ୍ଠର ହାରାହାରି ଡ୍ୟାସ୍ କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳ ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ଏଇଟା 25 କିଲୋମିଟର। ଦେଖନ୍ତୁ, ଭୂପୃଷ୍ଠର ହାରାହାରି କେତେ ନା 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳକୁ ସ୍ତରକୁ କ'ଣ କୁହାଯାଏ ନା ଟ୍ରପୋସ୍ଫିୟର। ଭୂପୃଷ୍ଠରୁ 25 କିଲୋମିଟର କ'ଣ ଏଟା ନା ଏଟା ଯିବ ଆପଣଙ୍କର କ'ଣ ନା ବାୟୁମଣ୍ଡଳ ଟ୍ରପୋସ୍ଫିୟର ଯିବ। ଏଇ ଯେଉଁ ବାୟୁମଣ୍ଡଳ ସ୍ତର ଏଟା କ'ଣ କୁହାଯାଏ ନା ଟ୍ରପୋସ୍ଫିୟର କୁହାଯାଏ, 25 କିଲୋମିଟର। ହେଲା, ତା 7 ନମ୍ବର କହିଲା ସମସ୍ତ ବୃକ୍ଷଲତା, ପ୍ରାଣୀ, ଅଣୁଜୀବକୁ ନେଇ ଡ୍ୟାସ୍ ଗଠିତ। କ'ଣ ନା ଜୀବମଣ୍ଡଳ। ଜୀବମାନଙ୍କର ମଣ୍ଡଳ କ'ଣ କ'ଣ ନେଇ ଗଠିତ ନା ବୃକ୍ଷଲତା, ବୃକ୍ଷଲତାମାନଙ୍କର ମଧ୍ୟ ଜୀବନ ଅଛି, ପ୍ରାଣୀମାନଙ୍କର ମଧ୍ୟ ଜୀବନ ଅଛି, ଅଣୁଜୀବମାନଙ୍କର ମଧ୍ୟ ଜୀବନ ଅଛି। ତାହେଲେ ଦେଖିବା କ'ଣ କହିଲା ଜୀବମଣ୍ଡଳକୁ ଖାଦ୍ୟ ଶୃଙ୍ଖଳା ଅନୁସାରେ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଏଇଟା 3 ଭାଗରେ। ତା 9 ନମ୍ବରରେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ତାଙ୍କୁ କ'ଣ କୁହାଯାଏ ନା ଉତ୍ପାଦକ କୁହାଯାଏ। 10 ନମ୍ବରରେ କ'ଣ କହିଲା ନା ପରିବେଶର ଗାଠନିକ ଓ କାର୍ଯ୍ୟକାରୀ ଏକକୁ କ'ଣ କୁହାଯାଏ ନା ପରିସଂସ୍ଥା। ଯେଉଁଠାରେ ପରିବେଶର ଗଠନ ହୋଇଥାଏ ଏବଂ କାର୍ଯ୍ୟ ମଧ୍ୟ ଘଟିଥାଏ, ବିଭିନ୍ନ ପ୍ରକାର ଜୀବମାନଙ୍କର ସହାବସ୍ଥାନ ମଧ୍ୟ ଆମେ ଦେଖିବାକୁ ପାଇଥାଉ, ସେଇଟା କ'ଣ ହେଲା ନା ପରିସଂସ୍ଥା। ତାପରେ 11 ନମ୍ବରରେ କହିଲା ବାୟୁମଣ୍ଡଳର ଯବକ୍ଷାରଜାନ ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ ଥାଏ। ଏଇଟା 78% ଆମେ ଜାଣିଛେ, ମନେ ରଖନ୍ତୁ ଏଇଟା ଯବକ୍ଷାରଜାନ କେତେ ଥାଏ ନା 78%। ତାପରେ ବାୟୁମଣ୍ଡଳରେ ବିଭିନ୍ନ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଆଦି ଯୋଗୁଁ ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ପାଏ। ଏହାକୁ କ'ଣ କୁହାଯାଏ ନା ଉତ୍ତପ୍ତ ପୃଥିବୀ, ଯେଉଁଟାକି ଆପଣ କ'ଣ କହିବା ନା ଗ୍ଲୋବାଲ ୱାର୍ମିଂ, ଯେଉଁଟା ବିଶ୍ୱତାପନ। ହେଲା, ବିଶ୍ୱତାପନ, ଉତ୍ତାପ୍ତ ପୃଥିବୀ ଆପଣ ଯାହା କହିପାରିବେ। ହେଲା, 13 ନମ୍ବର କ'ଣ କହିଲା ନା ଜଳରେ ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥର ଅପମିଶ୍ରଣ ହେତୁ ଜଳର ରାସାୟନିକ ଭୌତିକ ଧର୍ମର ପରିବର୍ତ୍ତନ ଘଟି ଡ୍ୟାସ୍ ଜଳ ପ୍ରଦୂଷିତ ହୁଏ। କ'ଣ ନା ଜଳ କ'ଣ ହୁଏ? ପ୍ରଦୂଷଣ ହୋଇଥାଏ। ଆଉ କ'ଣ ଜଳରେ ଯଦି ଗୋଟେ ବିଭିନ୍ନ ପ୍ରକାର ଜୈବିକ କିମ୍ବା ଅଜୈବିକ ପଦାର୍ଥର ଅପମିଶ୍ରଣ ଯଦି ଘଟିବ, ଜଳ ରାସାୟନିକ ଭୌତିକ ଧର୍ମର ପରିବର୍ତ୍ତନ ଘଟିବ, ସେଠି କ'ଣ ପ୍ରଦୂଷଣ? ଜଳ ହିଁ ପ୍ରଦୂଷଣ ହେବ ନା ଏଠି ମୃତ୍ତିକା ହେଇଯିବ? ନା, ଜଳ ପ୍ରଦୂଷଣ ହୋଇଥାଏ। ଦେଖନ୍ତୁ, ତାପରେ 14 ନମ୍ବରରେ ଓଜନ ସ୍ତର। ଦେଖନ୍ତୁ, 14 ନମ୍ବର କ'ଣ କହିଲା? ଓଜନ ସ୍ତର ପୃଥିବୀ ପୃଷ୍ଠର ଡ୍ୟାସ୍କୁ ଶୋଷଣ କରିନିଏ। ଅତିବାଇଗଣୀ ରଶ୍ମି। ଯଦି ଓଜନ ସ୍ତର ବୃଦ୍ଧି ପାଇବ, ଆମର କ'ଣ ହେବ ନା ଅତିବାଇଗଣୀ ରଶ୍ମିଟା ହେତେ ଆମ ଚର୍ମ ରୋଗ ବିଶିଷ୍ଟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେବ ମନୁଷ୍ୟ ଶରୀର ପାଇଁ। ହେଲା, ମନୁଷ୍ୟ ଶରୀର ତ ଛାଡ଼, ଟୋଟାଲି ଉପରେ ପୃଥିବୀ ପୃଷ୍ଠ ଉପରେ, ପୃଥିବୀ ଜୀବମାନଙ୍କ ଉପରେ ପ୍ରଭାବ ପକାଇବ ଓଜନ ସ୍ତରଟା। ହେଲା, ତାପରେ 15 କହିଲା କଳକାରଖାନାରୁ ନିର୍ଗତ ଅପଜାତ ପଦାର୍ଥରେ ଥିବା ରାସାୟନିକ ପଦାର୍ଥ ଡ୍ୟାସ୍ ପ୍ରଦୂଷଣର ଏକ କାରଣ, ମୃତ୍ତିକା ପ୍ରଦୂଷଣ।
ତାପରେ 16 ନମ୍ବର କ'ଣ କହିଲା ନା ପରିବେଶ କହିଲେ ଆମେ ଡ୍ୟାସ୍ ଅବସ୍ଥା ଓ ଉପାଦାନ ଯାହା ଆମ୍ଭର କାର୍ଯ୍ୟକଳାପ ଉପରେ ବହୁଳ ଭାବରେ ପ୍ରଭାବିତ କରେ। କ'ଣ ନା ଚତୁଃପାର୍ଶ୍ୱସ୍ଥ। ପରିବେଶ କହିଲେ ଆମେ ଆମ ଚତୁଃପାର୍ଶ୍ୱସ୍ଥ ଅବସ୍ଥା, ଉପାଦାନ ଯାହା ଆମର କାର୍ଯ୍ୟକଳାପ ଉପରେ ବହୁଳ ଭାବରେ ପ୍ରଭାବିତ କରେ। 17 ନମ୍ବର କ'ଣ କହିଲା ନା ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ବିଭିନ୍ନ ଉପାଦାନ ଜ୍ଞାନ ପ୍ରଦାନ କରେ। ବିଭିନ୍ନ ଉପାଦାନ ସବୁ କ'ଣ କ'ଣ? ପରିବେଶ କହିଲେ, ପରିବେଶ ଅଧ୍ୟୟନ ଆମକୁ କ'ଣ କ'ଣ ନା ପରିବେଶ ଓ ଏହାର ବିଭିନ୍ନ କ'ଣ ନା ଉପାଦାନ ସମ୍ପର୍କରେ ଆମକୁ ଜ୍ଞାନ ପ୍ରଦାନ କରିଥାଏ। ତା ଦେଖିବା କ'ଣ କହିଲା। 18ରେ କହିଲା, ପରିବେଶ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ପାରିପାର୍ଶ୍ୱିକ ଅବସ୍ଥା ସୂଚାଇଥାଏ। ଉଭୟ ପ୍ରାକୃତିକ ଏବଂ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥା। ଓ ପ୍ରାକୃତିକ ଅବସ୍ଥା, ପାରିପାର୍ଶ୍ୱିକ ଅବସ୍ଥା ବୁଝାଇବ ଏବଂ ଅପ୍ରାକୃତିକ ଯେଉଁଟାକି କୃତ୍ରିମ ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ସୂଚାଇଥାଏ ପରିବେଶଟା, ହେଲା। କାହିଁକିନା ପରିବେଶରେ ଉଭୟ ପ୍ରାକୃତିକ ଜୀବ ଏବଂ କୃତ୍ରିମ ଜୀବ ମଧ୍ୟ ବାସ କରିଥାନ୍ତି। ତାର ଦେଖିବା କ'ଣ କହିଲା। 19 ନମ୍ବର କହିଲା, ସଜୀବର ବିକାଶକୁ ପୂର୍ଣ୍ଣମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ଡ୍ୟାସ୍ ପରିବେଶ। ତାପରେ 20 ନମ୍ବର କ'ଣ କହିଲା ନା ଦେଖନ୍ତୁ କେତେ କେତେ ଟାଇପ୍ର ସବୁ କୋଶ୍ଚିନ୍ ଆସିପାରୁଛି, ଜାଣିପାରୁଛନ୍ତି ତ ସବୁ? ଧ୍ୟାନ ଦିଅନ୍ତୁ ସମସ୍ତେ। 20 ନମ୍ବର କ'ଣ କହିଲା ନା ପରିବେଶ କେତେକ ନିର୍ଜୀବ ଉପାଦାନ ନେଇ ଗଠିତ। ଏଇଟା ଆପଣ କହିପାରିବେ, ପରିବେଶ କେତେକ ନିର୍ଜୀବ କହିପାରିବେ, ସଜୀବ ଏଠି କହିପାରିବେ। ଏ କୋଶ୍ଚିନ୍ ଆନ୍ସର ଆପଣ ଉଭୟ ଦେଇପାରିବେ, ହେଲା। ପରିବେଶ କେତେକ ନିର୍ଜୀବ ଉପାଦାନ ମାନଙ୍କୁ ନେଇ ମଧ୍ୟ ଗଠିତ ହୋଇଥାଏ। ଯେହେତୁ ଏଠି ଉପାଦାନ କହିଛି, ତେଣୁ ଆପଣ ଏଠି କ'ଣ କରିବେ? ଯେହେତୁ ଏଠି କ'ଣ କହୁଛି, ଉପାଦାନ କହିଛି, ଆପଣ ଏଠି କ'ଣ କରିବେ ନା ନିର୍ଜୀବ ଲେଖିପାରିବେ, ହେଲା। ତାପରେ 21 ନମ୍ବର କହିଲା, ମନୁଷ୍ୟ ତିଆରି କରିଥିବା ସମସ୍ତ ଉପାଦାନ କୃତ୍ରିମ ଡ୍ୟାସ୍ ଅନ୍ତର୍ଭୁକ୍ତ ପରିବେଶ ଅନ୍ତର୍ଭୁକ୍ତ। ମନୁଷ୍ୟ ତିଆରି କରିଥିବା ସମସ୍ତ ଉପାଦାନ କ'ଣ ନା କୃତ୍ରିମ ପରିବେଶ ଅନ୍ତର୍ଭୁକ୍ତ। ମାନେ ଯେଉଁଟା ମନୁଷ୍ୟ ତିଆରି କରେ ସେଟା କ'ଣ ପ୍ରାକୃତିକ ହେଇପାରିବ କି ନା? ସେଟା ହେଲା କୃତ୍ରିମ, ହେଲା। ତାପରେ କହିଲା 22 ନମ୍ବର କହିଲା, ସାମାଜିକ ଅର୍ଥନୈତିକ ପରିବେଶ କହିଲେ କେଉଁ ପରିବେଶରେ ଡ୍ୟାସ୍ ବୃଦ୍ଧି, ଉତ୍ତରାଧିକାରୀ, ସାଂସ୍କୃତିକ ବିକାଶ, ସାମ୍ପ୍ରଦାୟିକ ନା ଏଟା ମାନବର ଏଇଟା ଦେଖାଯିବ। ସାମାଜିକ ଅର୍ଥନୈତିକ ପରିବେଶ କହିଲେ କ'ଣ? ଏଇଟା କେଉଁ ନୁହଁ, ଏଇଟା ଯେଉଁ ପରିବେଶରେ ମାନବ ବୃଦ୍ଧି, ଉତ୍ତରାଧିକାରୀ, ସାଂସ୍କୃତିକ ବିକାଶ, ସାମ୍ପ୍ରଦାୟିକତା ବୁଝାଇଥାଏ, ହେଲା। ଏଠି ଭୁଲରେ କେଉଁ ଦେଇଛି, ଏଇଟା ହେଲା ଯେଉଁ ହେବ। ତାପରେ 23 ନମ୍ବରରେ କହିଲା, ମନୁଷ୍ୟର ଦୈନନ୍ଦିନ ଜୀବନ ପ୍ରଭାବ ଆମର କ'ଣ ନା ବ୍ୟବହାର ଓ ସୀମା ଉପରେ ପ୍ରଭାବ ପକାଉଥିବା ବାହ୍ୟିକ ଶକ୍ତି ଆବେଦନ ତଥା ତାର ପ୍ରଭାବ ସମୂହକୁ କ'ଣ କୁହାଯାଏ ନା ପରିବେଶ କୁହାଯାଏ। ପିଲାମାନେ, ଏଇଠି କ'ଣ ଭୁଲ କଲା କହିଲେ? ଏଠି ବ୍ୟବହାର ଲେଖିଛି, ଏଇଟା ହେଲା ବ୍ୟବହାର ହେବ। ଏଇଟା ସମାଜ ଲେଖିଛି, ଏଠି ହେବ କ'ଣ ନା ସୀମା ହେବ, ହେଲା। ଗୋଟେ ମାନବର ବା ଗୋଟେ ମଣିଷର ତା ଯେଉଁ ଦୈନନ୍ଦିନ ତା ଡେଲି ଲାଇଫ ଷ୍ଟାଇଲରେ, ହେଲା, ତା ଡେଲି ଜୀବନ ମଧ୍ୟରେ ପ୍ରଭାବ ଆମର ବ୍ୟବହାର ଆଉ କ'ଣ ନା ସୀମା ଉପରେ ଯଦି ଗୋଟେ ପ୍ରଭାବ ପକାଇବ, ସେଇଟା କ'ଣ ହେବ ନା ସେଇ ବାହ୍ୟିକ ଶକ୍ତିଟା ଆବେଦନ ତଥା ତାର ପ୍ରଭାବ ସମୂହ କ'ଣ କୁହାଯାଏ ନା ପରିବେଶ କୁହାଯାଏ। ପରିବେଶ ତାକୁ ମାନେ କେଉଁ ଲିମିଟ୍ ଭିତରେ ରହିବା, ଯେଉଁ ଲିମିଟ୍ ଭିତରେ ରହିବା ପାଇଁ ତାକୁ ଆବେଦନ କରିଥାଏ, ହେଲା। 24 ନମ୍ବରରେ କ'ଣ କହିଲା ନା ସାଧାରଣ କଥାରେ ଡ୍ୟାସ୍ କହିଲେ ଆମେ କ'ଣ ନା ଆମ ଚାରିପାଖର ସବୁ ଜୀବ ଅବସ୍ଥା ବୁଝାଇଥାଏ। ସାଧାରଣ କଥାରେ ଆମେ ପରିବେଶ କହିଲେ ଆମେ କ'ଣ ବୁଝିବା ନା ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାଖରେ ଥିବା ସବୁ ଜୀବ ଏବଂ ଅବସ୍ଥା ବୁଝାଇଥାଏ, ସବୁ ଷ୍ଟେଟମେଣ୍ଟକୁ, ହେଲା। ତାପରେ 25 ନମ୍ବର କ'ଣ କହିଲା ନା ବାୟୁ କେତେକ ଡ୍ୟାସ୍ ଏକ ସାଧାରଣ ମିଶ୍ରଣ ଅଟେ। ବାୟୁ କେତେକ ଗ୍ୟାସ୍ର, କାହାର ନା ବାୟୁ କେତେକ ଗ୍ୟାସ୍ର ଏକ ସାଧାରଣ ମିଶ୍ରଣ ଅଟେ। ତାପରେ ଡ୍ୟାସ୍ ଓ ଡ୍ୟାସ୍ ବାୟୁର ମୁଖ୍ୟ ଉପାଦାନ କ'ଣ କ'ଣ ନା ଯବକ୍ଷାରଜାନ ଏବଂ ଅମ୍ଳଜାନ। ଇଏ କ'ଣ ନା ବାୟୁର ମୁଖ୍ୟ ଉପାଦାନ, ମେଜର ଏଲିମେଣ୍ଟ ସେ ସବୁ ଗୋଟେ ଗୋଟେ, ହେଲା। ତାପରେ 27ରେ କ'ଣ କହିଲା ନା ସମମଣ୍ଡଳରେ ତୃତୀୟ ସ୍ତର ରୂପେ ଡ୍ୟାସ୍ ଅବସ୍ଥିତ ନା ମେସୋସ୍ଫିୟର। ସମମଣ୍ଡଳର ଆମର ତୃତୀୟ ସ୍ତର କିଏ ହେଉଛି ନା ମେସୋସ୍ଫିୟର ହେଉଛି। 28 କ'ଣ କହିଲା? ବିଷୁବବୃତ୍ତ ଠାରୁ ଟ୍ରପୋସ୍ଫିୟର ଡ୍ୟାସ୍ କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ, ହେଲା 16 କିଲୋମିଟର ପର୍ଯ୍ୟନ୍ତ। ଟ୍ରପୋପୋଜ ଠାରୁ ପ୍ରାୟ ଡ୍ୟାସ୍ କିମି ଉଚ୍ଚତା ପର୍ଯ୍ୟନ୍ତ ରହିଅଛି, 20, ହେଲା। ତାପରେ 30 କ'ଣ କହିଲା ନା ଭୂପୃଷ୍ଠରେ ସମସ୍ତ ଜଳରାଶିକୁ କ'ଣଟା ବାରିମଣ୍ଡଳ କୁହାଯାଏ। ଏଇଟା ରିପିଟ୍ କରୁଛି କ୍ୱେଶ୍ଚନଟିକୁ। ତାପରେ 31 ନମ୍ବର କ'ଣ କହିଲା ନା ଯେଉଁ ଜଳରେ କାଲସିୟମ ଓ ମାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ ତାକୁ କ'ଣ କୁହାଯାଏ ନା ମୃଦୁ ଜଳ। 32ରେ କହିଲା କାଲସିୟମ ଓ ମାଗ୍ନେସିୟମରେ ଦ୍ରବଣୀୟ ଲବଣ ତଥା କ୍ଲୋରାଇଡ୍, ସଲଫେଟ୍ ଆଉ କ'ଣ କ'ଣ ରହିବ ନା ବାଇକାର୍ବୋନେଟ୍ ଜଳରେ ଦ୍ରବୀଭୂତ ହୋଇ ରହିଲେ କ'ଣ ହେବ ନା ଖରଜଳ ଗଠନ ହୋଇପାରିବ। କ'ଣ କ'ଣ ନା କ୍ଲୋରାଇଡ୍, ସଲଫେଟ୍ ଆଉ ବାଇକାର୍ବୋନେଟ୍। ତାର 33ରେ କହିଲା ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ ଡ୍ୟାସ୍ ପରିବେଶ ନିତାନ୍ତ ଆବଶ୍ୟକ ନା ପୋଷକ, ହେଲା। 34ରେ କ'ଣ କହିଲା ନା ଡ୍ୟାସ୍ ବିନା ଜୀବନ ଅସମ୍ଭବ, ଜଳ ବିନା ଜୀବନ ଅସମ୍ଭବଟା ଜାଣିଛେ। 32ରେ କ'ଣ କହିଲା? 35ରେ ଆପଣ କହିଲା, ଆପଣଙ୍କର 35 ନମ୍ବର କହିଲା ପୃଥିବୀର କଠିନ ଭାଗକୁ କ'ଣ କୁହାଯାଏ ନା ଭୂତ୍ୱକ। ଏଇଟା ଆମେ ପିଲାଦିନୁ ପଢ଼ି ଆସୁଛେ। ଭୂତ୍ୱକ କ'ଣ ନା ପୃଥିବୀର କଠିନ ଭାଗକୁ। 36ରେ କହିଲା ମୃତ୍ତିକାକୁ ସାଧାରଣତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ମୃତ୍ତିକାକୁ ବିଭକ୍ତ କରାଯାଇଛି।
37 କ'ଣ କହିଲା? ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଡ୍ୟାସ୍ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ଏଇଟା ହେଲା ଯୌଗିକ। 38 କ'ଣ କହିଲା? ଡ୍ୟାସ୍ ମସିହାରେ ଏଚ୍ ହେଲ୍ଟର ନାମକ ଜଣେ ପ୍ରାଣୀ ବିଜ୍ଞାନୀ ପରିବେଶିକା ଶବ୍ଦଟିର ନାମକ କ'ଣ ନାମକରଣ କରିଥିଲେ। କିଏ? ଏ ଯେଉଁ ପରିବେଶିକା ଶବ୍ଦଟିର ନାମକରଣ କିଏ କରିଥିଲେ ନା ଆମରି ଏଚ୍ ହେଲ୍ଟର। କେବେ ନା 1868ରେ। ମନେ ରହିଲା? ସମସ୍ତେ ଗୋଟେ କାମ କରିବେ, ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ବା ଯେଉଁ ଭିଡ଼ିଓଟା ଦେଖିଲା ବେଳେ ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣ କ'ଣ କରିବେ, ତା ଖାତା ଲେଖିଦେବେ, ହେଲା। ପରିପାର୍ଶ୍ୱ ବିଜ୍ଞାନ ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍କୁ ନେଇ ବା ଡ୍ୟାସ୍ ଡ୍ୟାସ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ। ଉଦ୍ଭିଦ ଏବଂ ପ୍ରାଣୀକୁ। ପରିପାର୍ଶ୍ୱ ବିଜ୍ଞାନ କାହାକୁ ନା ଉଦ୍ଭିଦ ପ୍ରାଣୀକୁ ନେଇକି, ହେଲା। ତା 40 କ'ଣ କହିଲା ନା ଇକୋଲୋଜି ଶବ୍ଦଟି ଡ୍ୟାସ୍ ଏବଂ ଡ୍ୟାସ୍ ଦୁଇଟି ଶବ୍ଦର ସମଷ୍ଟି ନା ଓଇକସ୍ ଆଉ ଲୋଗସ୍, ହେଲା। ଇକୋଲୋଜି କ'ଣ କ'ଣ ନା ଓଇକସ୍ ଏବଂ ଲୋଗସ୍ ଶବ୍ଦ ଦୁଇଟିର ସମଷ୍ଟି। ତା ଏଠି ଆପଣ କହିଲା ଓଇକସ୍ର ଅର୍ଥ କ'ଣ ନା ଜୀବର ରହିବା ସ୍ଥାନ ହେଲା ଓଇକସ୍। ତା ଲୋଗସ୍ ଅର୍ଥ କ'ଣ? ଅଧ୍ୟୟନ ବା ପଢ଼ିବା। ଏଇଟା ଭୁଲ ଅଛି, ପଢ଼ିବା ଲେଖିଦେଇଛି, ପଢ଼ିବା। ଏବଂ ଜୀବମାନଙ୍କ ରହିବା ସ୍ଥାନ ଅଧ୍ୟୟନ ବା ସମ୍ପର୍କ ଜାଣିବାକୁ କ'ଣ କୁହାଯିବ
ନା ଏଇ ଯେଉଁ ପରିସଂସ୍ଥା କୁହାଯିବ, ଏହା ଅର୍ଥରେ ନା କ'ଣ?
ତାର କ'ଣ ଦେଖିବା। ତାରେ 43ରେ କହିଲା ପରିବେଶିକାର ଅର୍ଥ ହେଲା ଉଭୟ ପ୍ରାଣୀ ଓ ପରିବେଶର ପ୍ରାକୃତିକ ବିଷୟରେ ପଢ଼ିବା ଏବଂ ଅଧ୍ୟୟନ କରିବା, ଜାଣିବା କ'ଣ ହେଲା ନା ପରିସଂସ୍ଥାନ। ତା 44 କ'ଣ କହିଲା? ପରିବେଶ ବିଜ୍ଞାନ ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ, ଉଦ୍ଭିଦ ଏବଂ ପ୍ରାଣୀକୁ। ଏଇଟା ଆମେ ଜାଣିଛେ, ହେଲା। ତାପରେ 45ରେ କହିଲା ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶର ବିକାଶରେ ପରସ୍ପର ଡ୍ୟାସ୍ ଅଟନ୍ତି, ପରିପୂରକ ଅଟନ୍ତି। 46 କ'ଣ କହିଲା ନା ଗୋଟିଏ ଜୀବର ପରିବେଶ ହେଲା ତାର ପରିପାର୍ଶ୍ୱରେ ଥିବା ଡ୍ୟାସ୍ ଅବସ୍ଥା ହେଲା ପ୍ରାକୃତିକ ଅବସ୍ଥା। 47 କ'ଣ କହିଲା ନା ଗୋଟିଏ ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବ ସଂଯୋଗର ସମାହାରକୁ କ'ଣ କୁହାଯାଏ ନା ଗୋଷ୍ଠୀ କୁହାଯାଏ। ଗୋଷ୍ଠୀ କେତେବେଳେ କୁହାଯିବ ନା ଗୋଟିଏ ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବ ସଂଯୋଗର ସମାହାରକୁ, ତାଙ୍କର ସେ ଗ୍ରୁପଟାକୁ, ହେଲା, ତାଙ୍କ ସମାହାରଟା ସମସ୍ତେ ଏକାଠି ରହିଲେ ସେଇଟା କ'ଣ ହେବ ନା ଗୋଷ୍ଠୀ ହେବ, ହେଲା। ଅର୍ଥାତ୍ ସେ କ'ଣ କହିଲା ନା ଉଦ୍ଭିଦର ବୃଦ୍ଧି ମଧ୍ୟ ଡ୍ୟାସ୍ ପ୍ରଭାବରେ ସମ୍ପାଦିତ ହୁଏ। ଆଲୋକର ପ୍ରଭାବରେ ଉଦ୍ଭିଦର ବୃଦ୍ଧି ସମ୍ପାଦିତ ହୋଇଥାଏ, ଏଇଟା ଆମେ ଜାଣିଛେ। ତାପରେ 49ରେ କହିଲା ଆଲୋକ ପ୍ରଭାବରେ ଏକ ପ୍ରକାର ପୁଷ୍କନ ହରମୋନ କ୍ଷରଣ ହୁଏ, ତା କ'ଣ କୁହାଯିବ ନା ଆମରି ଫ୍ଲୋରିଜିନ୍ କୁହାଯିବ। ଆଲୋକର ପ୍ରଭାବରେ ଏକ ପ୍ରକାର ପୁଷ୍କନ ହରମୋନ ଡ୍ୟାସ୍ କ୍ଷରଣ ହୁଏ, ଫ୍ଲୋରିଜିନ୍। ଆପଣଙ୍କର ସବା ଶେଷରେ କ'ଣ କହିଲା ନା ପରିବେଶ ମଧ୍ୟରେ ସବୁଠାରୁ ଭୟଙ୍କର ଧରଣର ପ୍ରଦୂଷଣ ତେଜସ୍କ୍ରିୟ କ'ଣ ନା ଆଣବିକ ବିକିରଣ ଦ୍ୱାରା ଘଟିଥାଏ, ହେଲା। ତେଜସ୍କ୍ରିୟ ଡ୍ୟାସ୍ କ'ଣ ନା ଆଣବିକ ହେଇଯିବ, ହେଲା। ତା ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ବିରାମ ଦେଉଛି ଏବଂ ଅପେକ୍ଷା କରନ୍ତୁ, ଆମେ ଇଭିଏସ୍ର ଆହୁରି କେତୋଟି ଇମ୍ପୋର୍ଟାଣ୍ଟ କ୍ଲାସ୍ ସାରିବା ଆଉ ସଂକ୍ଷିପ୍ତ ଉତ୍ତରମୂଳକ ମଧ୍ୟ ଆମେ କ୍ଲାସ୍ ଆଣିବା। ଆଉ କ'ଣ କରିବା ନା ଏପରି ଭାବରେ ଆମର କଣ୍ଟିନ୍ୟୁ ରହିବ। ଆଉ ହଁ, ଏ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ କେବଳ ଏପରି ଭାବରେ ଏକ୍ସେଲେଣ୍ଟ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଶା କରେ ଭିଡ଼ିଓଟିକୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।